ଯମଶିଳା କ'ଣ ଆଉ ମନ୍ଦିର ଭିତରେ ତାର କାର୍ଯ୍ୟ କ'ଣ?
ଶ୍ରୀ ଜଗନ୍ନାଥ ହେଉଛନ୍ତି ଅମରତ୍ୱର ଦେବତା। ତାଙ୍କ ପାଖରେ ମୃତ୍ୟୁ ନାହିଁ। ସେ ଆନନ୍ଦର ଦେବତା, ତାଙ୍କ ପାଖରେ ବିଷାଦ ନାହିଁ। ସେ ଆଲୋକର ଦେବତା, ତାଙ୍କ ପାଖରେ ଅନ୍ଧକାର ନାହିଁ। ଗୋଟିଏ ଦିନ ଯମ ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଭଗବାନଙ୍କ ପାଖକୁ ଆସିଲେ ଆଉ କହିଲେ, ଭଗବାନ, ଆପଣ କହୁଛନ୍ତି ଆ ଭିତରେ ଯଦି ମୃତ୍ୟୁ ନ ପଶିବ ତାହେଲେ ମୋ ଚାକିରି ତ ପଳେଇବ, ମୁଁ ରହି କରିବି କ'ଣ? ଯଦି ମୋର ଗୋଟେ କିଏ ଡିପାର୍ଟମେଣ୍ଟାଲ HR ଅଛନ୍ତି, ସେ ଯଦି ଇନ୍ଦ୍ର ହୁଅନ୍ତି ମୁଖ୍ୟ, ତାହେଲେ ତ ସେ ମୋତେ କାଟିଦେବେ, କହିବେ ତୋର କିଛି ଜବ୍ ନାହିଁ, ତୋର କିଛି ଆପଏଣ୍ଟମେଣ୍ଟ ନାହିଁ, ତୁ ଏଠୁ ପଳେଇ ଯା। ପ୍ରଭୁ, ମୋତେ ଟିକେ ଜାଗା ଦିଅନ୍ତୁ। ଭଗବାନ କହିଲେ, ଗୋଟେ କାମ କର, ତୁ ଯେଉଁ ଜାଗା ଚାହୁଁଛୁ ତୋର ଉଦ୍ଦେଶ୍ୟ କ'ଣ? ନା, ମୁଁ ମନ୍ଦିର ଭିତରେ ଜାଗା ଚାହୁଁଛି। ନା, ଆଚ୍ଛା, ମୋ 22 ପାବଛରେ ତୋତେ ପେଟେଇ ରହିବାକୁ ପଡ଼ିବ ଲୌହ ଆକାରରେ। ଆଉ ତେବେ ମନେ ରଖ, ତେବେ ତୋ ଜୀବନ ଧନ୍ୟ ହେବ, ଯେଉଁ ଲୋକ ମୋ ମନ୍ଦିରକୁ ଆସିବ, ଆସିଲା ବେଳେ ସିଏ ତୋ ପିଠି ଉପରେ ପାଦ ଦେଇକି ଆସିବ ଏବଂ ପ୍ରତୀକାତ୍ମକ ଭାବରେ କହିକି ଯିବ, ଯମ ଥୁ, ମୁଁ ଜଗନ୍ନାଥଙ୍କ ପାଖକୁ ଯାଉଛି, ମୁଁ ଅମରତ୍ୱର ଦେବତାଙ୍କ ପାଖକୁ ଯାଉଛି, ମୁଁ ମୃତ୍ୟୁକୁ ଡରେନି, ମୃତ୍ୟୁ ମୋ ପାଦ ତଳର ପାପୋଛ କହି ଯମଙ୍କ ଉପରେ ପାଦ ପକେଇକି ମନ୍ଦିର ଭିତରକୁ ପଶିବେ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଆସିଲା ବେଳେ ଆଉ ଯମଶିଳାରେ ପାଦ ରଖିବେନି। କାରଣ ଆପଣ ଅମରତ୍ୱ ହାସଲ କରିଛନ୍ତି। ଗଲାବେଳେ ଚଢ଼ିକି ଯିବେ। 22 ପାବଛର ମୂଳ ପାବଛ ଉପରେ ପତିତପାବନ ଗୁମୁଟ ଦେଇ ଗଲାବେଳେ ଆପଣ ଦେଖିବେ ଗୋଟେ ଲୁହା ଖଣ୍ଡ ପଡ଼ିଛି। ସେ ଲୁହା ଖଣ୍ଡଟା ହେଉଛି ଯମଶିଳା। ଯମକୁ ଭଗବାନ ସେଇଠି ଶୁଆଇ ଦେଲେ। ଲକ୍ଷ୍ମୀ କହିଲେ, ଚୁପ୍, ଏଇଠି ଶୁଅ।